ସାଲିଆ ସାହିରେ ନକଲି ମଦ କାଉଣ୍ଟରରେ ବି ନକଲି। ଯିଏ ମଦ ପିଇଥିବେ ଯନ୍ତ୍ରଣା ନିଶ୍ଚୟ ଭୋଗିଥିବେ। ନକଲି ମଦ ବୋତଲ ଦେଖିଲେ ଜାଣିପାରିବେନି ଗ୍ରାହକ। ଟଙ୍କା ଗଣି ଗଣି ଦେଉଥିଲେ, କିନ୍ତୁ ନକଲି ବିଷାକ୍ତ ମଦ ପିଉଥିଲେ। ଏବେ ମଦ ପିଉଥିବା ଗ୍ରାହକ ବି ଦ୍ୱନ୍ଦ୍ୱରେ, କେଉଁଠି ମିଳୁଛି ଅସଲି। ଏବେ ଅବକାରୀ ବିଭାଗ ଚଢ଼ାଉ ପରେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନଗୁଡ଼ିକ ଉପରେ ସନ୍ଦେହ ସୃଷ୍ଟି ହେଉଛି। ମଦ ପିଇବା ପାଇଁ ଲମ୍ବା ଲାଇନରେ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଆଗରେ ଛିଡ଼ା ହୋଇଥାନ୍ତି। କିନ୍ତୁ ଏ ମଦ କାଉଣ୍ଟରରୁ ବିପୁଳ ପରିମାଣର ନକଲି ମଦ ଜବତ ପରେ ମଦ ପିଉଥିବା ଗ୍ରାହକଙ୍କ ଛାତିରେ ପଶିଲାଣି ଛନକା। ଭଲ କରି ଏ ନକଲି ମଦଗୁଡ଼ିକୁ ଦେଖନ୍ତୁ। ଦାମୀ ବ୍ରାଣ୍ଡର ବୋତଲ ଭିତରେ ପଶିଛି ନକଲି ମଦ। ଭୁବନେଶ୍ୱର ବରମୁଣ୍ଡାରେ ଥିବା ସ୍ୱୀକୃତିପ୍ରାପ୍ତ ମଦ ଦୋକାନରୁ ଅବକାରୀ ବିଭାଗର ଚଢ଼ାଉ ପରେ ସମସ୍ତେ ଚକିତ। ରାଜଧାନୀ ଛାତି ଉପରେ ଗ୍ରାହକଙ୍କଠାରୁ ଅସଲି ଟଙ୍କା ନେଇ ନକଲି ମଦ ଦେଉଥିଲେ ମାଲିକ ଓ କର୍ମଚାରୀ। ଦୀର୍ଘ ଦିନରୁ ନକଲି ମଦ କାରବାର ଚଲାଇଥିଲେ ଠିପି ବନ୍ଦ ବିଦେଶୀ ମଦ ଦୋକାନ ମାଲିକ। ଏବେ ନକଲି ମଦ ବୋତଲଗୁଡ଼ିକୁ ଭାଙ୍ଗି ଗୁଣ୍ଡ କରିଦେଲା ବୁଲଡୋଜର। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଅତି ସହଜରେ ଖୋଲିଯାଉଛି ମଦ ବୋତଲର ଠିପି। ଏହାଦ୍ୱାରା ବ୍ରାଣ୍ଡେଡ ମଦରେ କୌଣସି ଦ୍ରବ୍ୟ ସହଜରେ ମିଶାଇ ପାରିବେ, ଯାହା ଗ୍ରାହକମାନେ ଜାଣିବା ସମ୍ଭବ ନୁହେଁ। ସ୍ୱୀକୃତିପ୍ରାପ୍ତ ମଦ ଦୋକାନରୁ ନକଲି ମଦ ଜବତ ପରେ ରାଜ୍ୟରେ ଥିବା ମଦ ଦୋକାନଗୁଡ଼ିକ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଗତ କିଛି ଦିନ ତଳେ ଗଞ୍ଜାମ ଚିକିଟି ମଦ ମୃତ୍ୟୁ ଘଟଣା ପୁରା ରାଜ୍ୟରେ ଚହଳ ପକାଇଥିଲା। ଠିକ୍ ସେହିଭଳି ଭୁବନେଶ୍ୱର ସାଲିଆ ସାହିରେ ବିପୁଳ ପରିମାଣର ନକଲି ମଦ ପୋଲିସ ଜବତ କରିବା ସହ ନକଲି ମଦ ବେପାରୀଙ୍କ ଘର ଉପରେ ବୁଲଡୋଜର ବୁଲାଇଥିଲା। ପୁଣି ଥରେ ନକଲି ମଦ ଜବତ ପରେ ପୁରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ଏଇଠି ସେମାନେ ବାଇ ଫୋର୍ସ ସିଲ୍ଟାକୁ ଖୋଲି ଦେଇକି ସେମାନେ ଯେଉଁ ସାଇକେଲ ବୋତଲ, ଯେଉଁ ମାନେ କବାଡ଼ିଠୁ ଯେଉଁ ବୋତଲ ଆଣୁଛନ୍ତି, ସେଥିରେ ଅଧା ମଦ ଅଧା ପାଣି ମିଶେଇକି ଡୁପ୍ଲିକେଟ୍ କ୍ୟାପ୍ ଲଗାଉଛନ୍ତି। ତାପରେ ଡୁପ୍ଲିକେଟ୍ ଆଡହେସିଭ୍ ଲେବେଲ୍ ଲଗେଇ ଦେଇକି ତାକୁ କାଉଣ୍ଟରରେ ସେମାନେ ସେଲ୍ କରିଦେଉଛନ୍ତି। ତ ଆମେ ବର୍ତ୍ତମାନ ଯାହା କିଛି ବି ଏମିତି ଡୁପ୍ଲିକେଟ୍ ଜିନିଷ ମିଳିଛି, ଆମେ ତାକୁ ପରୀକ୍ଷାଗାରକୁ ଯେମିତି ହେଲେ ପଠେଇବୁ ଟେଷ୍ଟ ପାଇଁ। ଯେହେତୁ ଏଇଟା ପାଣି ମିଶା, ଆମର ଯେଉଁ ତଦନ୍ତରେ ଜଣାପଡ଼ିଛି ମାନେ ପାଣି ହିଁ ମିଶେଇଛନ୍ତି, ତେଣୁ କିଛି ସେମିତି ପ୍ରତିକ୍ରିୟା ନାହିଁ।
ପ୍ରାପ୍ତ ମଦ ଦୋକାନରେ ଯେଉଁ ମଦ ବିକ୍ରି କରାଯାଏ, ସାଧାରଣ କଷ୍ଟମରଟିଏ ପୂର୍ଣ୍ଣ ବିଶ୍ୱାସର ସହିତ ଆସେ ଯେ ଏଇଠୁ ମୁଁ ଅରିଜିନାଲ ମଦ ପାଇବି, ଯେଉଁଥିରେ କିଛି ମୋ ଶରୀର ପ୍ରତି କୌଣସି ପ୍ରକାର ହାନିକାରକ ହେବ ନାହିଁ। କିନ୍ତୁ ଯଦି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଭିତରେ ଏଇ ପ୍ରକାର ଲାଇସେନ୍ସି କାର୍ଯ୍ୟ କରେ, ଡୁପ୍ଲିକେଟ୍ ମଦ ତିଆରି କରେ, ତାକୁ ଆମେ ସହ୍ୟ କରିପାରିବୁ ନାହିଁ। ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ଦୋକାନର ଡୁପ୍ଲିକେଟ୍ ମଦ ସହିତ ଅରିଜିନାଲ ମଦ, ସମସ୍ତ ମଦ ଆମେ ଏମିତି ନଷ୍ଟ କରିବୁ।
ତେବେ ପ୍ରଶ୍ନ ଉଠୁଛି, ସ୍ୱୀକୃତିପ୍ରାପ୍ତ ମଦ ଦୋକାନରେ ନକଲି ମଦ ବିକ୍ରି ହେବା ଘଟଣା ପରେ ଅନ୍ୟ ସରକାରୀ ମଦ ଦୋକାନଗୁଡ଼ିକ ଯାଞ୍ଚ ହେବ ତ? ଲୋକଙ୍କ ଜୀବନ ସହ ଖେଳୁଥିବା ନକଲି ମଦ ବେପାରୀଙ୍କ ବିରୋଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ତନ୍ନ ତନ୍ନ କରି ଯାଞ୍ଚ କଲେ ହୁଏତ ଅନ୍ୟ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନରେ ନକଲି ମଦ ବିକ୍ରି ହେବା ଘଟଣା ସାମ୍ନାକୁ ଆସିବ। ତେବେ ଆଗାମୀ ଦିନରେ ଅବକାରୀ ବିଭାଗ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।